ଏଠିକାର ଲୋକେସନ୍?
ଦୁର୍ଗା ଦେବୀ ମନ୍ଦିର, ଦୁର୍ଗାଦେବୀ ମାର୍କେଟର ଜଷ୍ଟ ଆଗକୁ।
ଦୁର୍ଗାଦେବୀ ମାର୍କେଟର ଜଷ୍ଟ ଟିକେ ଆଗକୁ ଆସିଲେ ଜଗନ୍ନାଥ ମନ୍ଦିର ପଡ଼ିବ। ଆପଣମାନେ ଆସିପାରିବେ। ଆଉ ଯେଉଁମାନେ ଯଦି ଜାଣି ନ ପାରୁଛନ୍ତି, କମେଣ୍ଟରେ ଲେଖନ୍ତୁ, ତ ମୁଁ ଏଇଠିକାର ଲୋକେସନ୍ ପିନ୍ କରିଦେବି। ହ୍ୟାଲୋ, ହାଇ, ନମସ୍କାର। Welcome to my YouTube channel RS ଫ୍ୟାମିଲିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟେ ନୂଆ ପ୍ଲେସ୍କୁ ଆସିଛୁ, ଯେଉଁଟାକି ଆପଣମାନେ ନିଜେ ଦେଖିଲେ ହିଁ ଜାଣିପାରିବେ। ଆଉ ସେଇଟା ଡେରି ନ କରିକି ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆପଣମାନଙ୍କ ସହିତ ଆମେ ବି ଏନ୍ଜୟ କରିବା, ଆପଣମାନେ ବି ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ସିଧାସଳଖ ବୁଲିକି ଆପଣଙ୍କୁ ଦେଖେଇବା କେଉଁ ପ୍ଲେସ୍କୁ ଆସିଛୁ। ଚାଲ। ଦେଖିପାରୁଥିବେ ଶ୍ରୀ ଜଗନ୍ନାଥ ମନ୍ଦିର ଦୁର୍ଗାଦେବୀ। ଆମେ ଆଜି ଆସିଛୁ ଗୌତମର ମୋର। ଗୌତମ ଆଗେ ଆଗେ ଚାଲିଛି, ମୁଁ ପଛେ ପଛେ ଚାଲିଛି। ମନ୍ଦିର ଭିତରକୁ ଏଣ୍ଟ୍ରି କରିବା, ଦେଖିବା ଭିତର କେମିତି କ'ଣ ମନ୍ଦିରଟା। ମନ୍ଦିରକୁ ଯିବା ପୂର୍ବରୁ ଆମ ପଛପଟରେ ଦେଖିପାରୁଥିବେ ଗୋଟେ ବଢ଼ିଆ ପୋଖରୀଟେ ଅଛି, ଯେଉଁଟାକି ଆମେ ସେଇଠି ଗୋଡ଼ ଧୋଇକି ଆସିଲୁ। ତାପରେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବୁ। ମନ୍ଦିରରେ ପୂଜା ଚାଲିଛି। ବେଶୀ ଲୋକ ନଥିଲେ ବି ଅଳ୍ପ ଲୋକ ଅଛନ୍ତି, ତଥାପି ଏଠିକି ଆସିକି ବହୁତ ମାନେ ଭଲ ଲାଗୁଛି। ବର୍ତ୍ତମାନ ମେନ୍ ମନ୍ଦିର ମାନେ ଜଗନ୍ନାଥଙ୍କ ପହଡ଼ ପଡ଼ି ସାରିଲା ପରେ ସାଇଡ଼୍ରେ ଥିବା ସବୁ ଛୋଟ ଛୋଟ ମନ୍ଦିର, ଅଲଗା ଦେବାଦେବୀଙ୍କ ମନ୍ଦିର, ତାକୁ ବି ପହଡ଼ ପକାହେଲା। ଆଉ ସେପଟେ ଗୋଟେ ଛୋଟ ମନ୍ଦିର ଅଛି, ସେପଟେ ବି ପହଡ଼ ପଡ଼ୁଛି। ସବୁ ଯାକ ଚାରି ସାଇଡ଼୍ରେ ଯେଉଁ ମନ୍ଦିର ଗୁଡ଼ା ଛୋଟ ଛୋଟ ଅଛି, ତାକୁ ବି ପହଡ଼ ପଡ଼ୁଛି ନା କ'ଣ ଗୌତମ?
ହଁ।
ଆଉ ଗୌତମ, ଏ ଜାଗାକୁ ଆସି କେମିତି ଲାଗୁଛି କହ?
ବହୁତ ଭଲ ଲାଗୁଛି ଏ ଜାଗାକୁ ଆସି।
ଆଉ ଯେଉଁମାନେ ବି ଏ ଜାଗାକୁ ଆସିନାହାନ୍ତି,
ନିଶ୍ଚିତ ଭାବରେ ଆସି ଏ ଜାଗାକୁ ବୁଲିକି ଯାଆନ୍ତୁ। ଏଠାକାର ଦୃଶ୍ୟ ବହୁତ ଭଲ।
ଏଠିକାର ମାହୋଲ କେମିତି କ'ଣ, ମନ୍ଦିର ଆଉ କାରୁକୀର୍ତ୍ତି କେମିତି ହେଇଛି, ନିଶ୍ଚୟ ଥରେ ଆସିକି ଦେଖିକି ବୁଲିକି ଯାଆନ୍ତୁ। ତାପରେ ଆପଣ ନିଜେ ହିଁ ଫିଲ୍ କରିପାରିବେ। ଆମେ ତ ବୁଲିଲୁ, ବହୁତ ଏନ୍ଜୟ କଲୁ, ଆପଣମାନେ ବି ଆସନ୍ତୁ। ଆଉ ଯେଉଁମାନେ ଏଠିକି ଆସିବା ପାଇଁ ଚାହୁଁଛନ୍ତି, ଏଠିକାର ଲୋକେସନ୍ ଗୌତମ ଟିକେ କହିଦେଲୁ। ଏଠିକାର ଲୋକେସନ୍?
ଦୁର୍ଗା ଦେବୀ ମନ୍ଦିର, ଦୁର୍ଗାଦେବୀ ମାର୍କେଟର ଜଷ୍ଟ ଆଗକୁ।
ଦୁର୍ଗାଦେବୀ ମାର୍କେଟର ଜଷ୍ଟ ଟିକେ ଆଗକୁ ଆସିଲେ ଜଗନ୍ନାଥ ମନ୍ଦିର ପଡ଼ିବ। ଆପଣମାନେ ଆସିପାରିବେ। ଆଉ ଯେଉଁମାନେ ଯଦି ଜାଣି ନ ପାରୁଛନ୍ତି, କମେଣ୍ଟରେ ଲେଖନ୍ତୁ, ତ ମୁଁ ଏଇଠିକାର ଲୋକେସନ୍ ପିନ୍ କରିଦେବି, ତ ଆପଣମାନେ ଆରାମସେ ଆସିପାରିବେ। ବାଲେଶ୍ବର ରେମୁଣା ଦୁର୍ଗାଦେବୀ ମନ୍ଦିର, ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର। ଆପଣମାନେ ଯଦି ଚାହିଁବେ ତ ମୋତେ କମେଣ୍ଟରେ ଲେଖିବେ, ମୁଁ କମେଣ୍ଟରେ ପିନ୍ କରିଦେବି ଏଠିକାର ମ୍ୟାପ୍। ଆପଣ ଲୋକେସନ୍ ମାରିକି ଆସିପାରିବେ ସିଧାସଳଖ। ଏ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖାଉଛି ଯେ ମନ୍ଦିରର, ମାନେ ମନ୍ଦିର କର୍ତ୍ତୃପକ୍ଷ ତରଫରୁ ଏଠି ଆମର କେତେ ଫୁଲ ଚାଷ ହେଇଛି, ଆଉ ଏପଟେ ପନିପରିବା ଚାଷ ହେଇଛି, ବାଇଗଣ ଲଗା ହେଇଛି, ଏପଟେ ଗେଣ୍ଡୁ ଫୁଲ ଚାଷ ହେଇଛି, ସେପଟେ ପିଜୁଳି ଗଛ, ଆମ୍ବ ଗଛ, ବହୁତ ପ୍ରକାର ଗଛ ଲଗା ହେଇଛି। ଆଉ ସେପଟେ ଆମର ଗୌତମ ତାର ନିଜର ନିଜର ସେଲ୍ଫି ନେଉଛୁ। ଗୌତମ ଯିଏକି ତାର ମୁଁ ଇଣ୍ଟ୍ରୋଡକ୍ସନ୍ ଦେବାକୁ ଭୁଲି ଯାଇଥିଲି। ଆକ୍ଚୁଆଲି ସିଏ ମୋର ଗୋଟେ ସାନ ଭାଇ। ତାକୁ ବହୁତ ଦିନ ପରେ ଆମେ ସାଙ୍ଗ ହେଇକି, ଆଗରୁ ତ ବହୁତ ବୁଲିଛୁ, ତ ବହୁତ ଦିନ ପରେ ଆଜି ଆମେ ସାଙ୍ଗ ହେଇକି ବୁଲୁଛୁ ନା କ'ଣ ଗୌତମ?
ବହୁତ ଦିନ ପରେ।
ଦୀର୍ଘ କେତେ ଦିନ ପରେ ଆମେ ସାଙ୍ଗ ହେଇକି ବୁଲୁଛୁ ଆଜି?
ନିହାତି ପାଖାପାଖି 3 ବର୍ଷ ହେଇଯିବ।
3 ବର୍ଷ ପରେ ଆମେ ଦୁଇ ଜଣ ସାଙ୍ଗ ହେଇକି ପୁଣି ବୁଲତେ ଆସିଛୁ, ତ ଆମେ ତ ବହୁତ ଖୁସି ଅଛୁ। ଏ ପ୍ଲେସ୍କୁ ଆସିକି ବି ଆପଣମାନେ ବି ଯଦି ଆସିବେ, ବହୁତ ଖୁସି ହେବେ, ବହୁତ ଏନ୍ଜୟ କରିବେ। ତ ଡେଫିନେଟଲି ଥରେ ସମୟ ବାହାର କରିକି ଆସନ୍ତୁ ଆଉ ଉପଭୋଗ କରନ୍ତୁ। ତ ଫାଇନାଲି ମନ୍ଦିର ବୁଲି ସାରିଲୁ, ଆଉ ଖରାରେ ବେଶୀ ବୁଲି ହେଉନି, ତ ଆମେ ବର୍ତ୍ତମାନ ରିଟର୍ଣ୍ଣ କରିବୁ ଘରକୁ। ଗୌତମ ଯାଇଛି ଗାଡ଼ି ବାହାର କରିବା ପାଇଁ, ଆଉ ମୁଁ ବି ପଛେ ପଛେ ଚାଲିଛି। ତ ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ତ ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି, ଆଉ ଚ୍ୟାନେଲରେ ସବସ୍କ୍ରାଇବ୍ କରିକି ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିବେ, ବୁଝିପାରିଲେ?